ସନ୍ଧ୍ୟାରାଣୀ ମହାନ୍ତ, ବାଲିତୋଟା ଭିଲେଜ, ବାଇକଡ଼ା ଜିପି। ମୁଁ SHG ଗ୍ରୁପରୁ ଜଣେ ସଦସ୍ୟ, ଜିପି ଲିଡର ହିସାବରେ କାମ କରୁଛି। ମୋର କହିବା କଥା, ସମସ୍ତେ ମା ଭଉଣୀମାନେ ଆମେ ଏକତ୍ରିତ ହୋଇ ଗାଁରେ ଆଗ ପ୍ରଥମେ ମନା କଲୁ ଯେ ଆମେ ଗାଁରେ ହିଁ ସମାଧାନ କରିଦେବୁ, କଳି ଝଗଡ଼ା ଆମେ ସେ ଜାଗାକୁ ଯିବା ନାହିଁ। କିନ୍ତୁ ଶୁଣିଲେ ନାହିଁ। ଥରେ ନୁହଁ, ଦୁଇ ତିନି ଥର ହେଇସାରିଛି। ଗାଁରେ ମାନେ ସରପଞ୍ଚ ସାର୍ ଥାଆନ୍ତି, ସମସ୍ତେ ମେମ୍ବର ଥାଆନ୍ତି, ସବୁ ଗାର୍ଡ଼ିଆନ୍ ମାନେ ପୁଅ ଝିଅ ଉଭୟ ସମସ୍ତେ ଥାଆନ୍ତି, କିନ୍ତୁ ସେଠାରେ କିଛି ବି ସମାଧାନ ହେଇପାରିଲା ନାହିଁ। ସେଠି ଆହୁରି ସେମାନେ ଯୁକ୍ତି କଲେ ଯେ ଆମେ ବିକିବୁ, ଆମର କେହି ତୁମେ କିଛି କରିପାରିବ ନାହିଁ। ଯେହେତୁ ଗାଁରେ ସମାଧାନ ହେଇପାରିଲା ନାହିଁ, ତେଣୁକି ଆମେ ମାନେ ୱାର୍ଡ଼ ମେମ୍ବର, PS member, sarpanch, ଆମେ ଗ୍ରାମବାସୀ ବୃନ୍ଦ ଯେତିକି ଆମେ ମହିଳା ଅଛୁ, ସମସ୍ତେ ଆମେ ଭାବିଲୁ ଆମେ ଉପରକୁ କଥାଟା ନେଇ ଯାଇକି ସମାଧାନ ହେବ। ଗାଁରେ ଯଦି ହେଇପାରିଲା ନାହିଁ, ଆମେ ଚାହୁଁଛୁ ଯେ ଗାଁରେ ମଦଟା ବିକ୍ରି ହେଉନାହିଁ। ବାହାରେ ଆମେ ବାହାର ଜାଗାକୁ ତ ଯାଇକି କମ୍ପ୍ଲେନ୍ କରିପାରିବା ନାହିଁ ନା, ଆମେ ନିଜ ଗାଁର ସୁରକ୍ଷାଟା କରିବା। ଆମେ ସମସ୍ତେ ଏକତ୍ରିତ ହେଇକି ସମସ୍ତେ ସେଇଥିପାଇଁ ଆସିଛୁ ଯେ ଆମ ଗାଁର କେମିତି ମାନେ ସୁରକ୍ଷା ହୋଇପାରିବ। ମଦ ନିଶାଟା ମାନେ ଟୋଟାଲି ଯିଏ ତ ଖାଇବା କଥା ଅଭ୍ୟାସ, ସେ ବାହାରେ ଯାଇକି ବି ପିଇପାରିବ, କିନ୍ତୁ ଆମ ଗାଁରେ ସେ ବେପାରଟା ନ କରନ୍ତୁ। ଅନ୍ୟ ବିଜନେସ୍ ବହୁତ କିଛି ଅଛି, ଆଉ ସେଇଗୁଡ଼ାକ ସିଏ କରିକି ଚାଲନ୍ତୁ। ଆମର କହିବା କଥା ହେଲା ସେ ଆମର କାହା ଉପରେ ଝଗଡ଼ା ନାହିଁ, କାହା ଉପରେ ରାଗରୁଷା ନାହିଁ। ଗାଁରେ ସେମାନେ ବି ଜଣେ ମେମ୍ବର, ମାନେ ମିଶିକି ସମସ୍ତେ ରହିବା, ସେସବୁ ଆମର କିଛି ଅଲଗା ଉଦ୍ଦେଶ୍ୟ ନାହିଁ। ତେଣୁକରି ସମସ୍ତେ ଭଲ ରହିବା, ସେ ହେଉଛି ଆମର ଉଦ୍ଦେଶ୍ୟ। ତ ଯେଉଁ ଗାଁରେ ମଦ ପିଇକି ମାରପିଟ କରୁଛନ୍ତି, ଝଗଡ଼ା କରୁଛନ୍ତି, ଛୁଆକୁ ଏମିତିକି ପଇସାଟେ ଦେଇକି ପାଠ ବି ଭଲସେ ପଢ଼େଇ ପାରୁନାହାନ୍ତି। କିଏ ହାଣ୍ଡି କଚାଡ଼ୁଛି ତ କିଏ ସ୍ତ୍ରୀକୁ ମାରୁଛି, କିଏ କେଉଁ ସ୍ତ୍ରୀ ଯାଇକି ବାପ ଘରକୁ ପଳାଉଛି। ତ ବହୁତ ସମସ୍ୟା ବହୁତ ଅଛି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ମୁଁ ମୋର ବି ସହମତି ସମସ୍ତଙ୍କ ସହିତ। ଆମେ ଯେହେତୁ ଏକଜୁଟ ହେଇ କାମ, ଆମର ବିଲ କାମ ଏବେ ଲାଗିଛି, ଆମେ କାମ ବନ୍ଦ କରିକି ଆସିଛେ ସମସ୍ତେ। ସରପଞ୍ଚ ଆସିଛନ୍ତି, ୱାର୍ଡ଼ ମେମ୍ବର, ମେମ୍ବର ସବୁ ତ ଆସିଛନ୍ତି, PS member ବି ଆସିଛନ୍ତି। ତ ମୋର ଅନୁରୋଧ ସମସ୍ତଙ୍କ ଆଗରେ ଯେ ଆମର ମଦଟା ଉଠିଯାଉ, ଆଉ ଆମର ଝଗଡ଼ା ଝାଣ୍ଟି କିଛି ହେବା ବି ଦରକାର ନାହିଁ। ଶାନ୍ତି ସୁରୁଖୁରୁରେ ସମସ୍ତେ ଗାଁରେ ରହିବୁ।
ଯୋଉ ଅବକାରୀ ଥାନା ଯୋଉ ଆସିଥିଲେ, ସାର୍ କ'ଣ କହିଲେ?
ଆଜ୍ଞା।
ଅବକାରୀ ଇନ୍ସପେକ୍ଟର କ'ଣ କହିଲେ?
ସାର୍ଙ୍କୁ ତ କୁହାହେଇଛି, ଆମର ଡିସିସନ୍ ହେଲା ଆମେ ମଦଟାକୁ ଉଠେଇବୁ। ସାର୍ ସେଟା ଯାହା କହିବେ, ଅନ୍ୟମାନେ ବି ତ କହିଲେ, ଆପଣ ଶୁଣିଲେ, କିନ୍ତୁ ସେଇଟା ଆମର ଉଠେଇବା ଦରକାର ସାର୍ଙ୍କ କଥା। ତେଣୁ କରିକି ସାର୍ କାମଟା କଲେ ଯାଇକି ଆମେ ଜାଣିବୁ ଯେ ଠିକ୍ କାମଟା ହେଲା। କହିଦେଲେ ତ ହବ ନାହିଁ। ସବୁଠି ତ ହଁ କରିବା ଏମିତି ବୋଲିକି କହିବେ, ସମସ୍ତେ କହିବେ, ଯୋଉଠି ଗଲେ ବି କହିବେ ହଁ ହେଇଯିବ, କରିଦେବା, କିଛି ଅସୁବିଧା ନାହିଁ। କିନ୍ତୁ ହେବା ଦରକାର ଜିନିଷଟା। ଖାଲି କହିଦେବେ, କଥାରେ କହିଦେଲେ ହବ ନାହିଁ, କାମରେ ବି କରିକି ଦେଖେଇବା ଦରକାର। ଏମିତି ଯେଉଁ ଝାମେଲା ହେଉଛି ବୋଲିକି ଆମେ ସମସ୍ତେ ବିଲ କାମ ଛାଡ଼ିକି ଆମେ ଏଇଠି ଆସିଛୁ, କିନ୍ତୁ ସେଇଟା ନ ଶୁଣିଲେ ଆଉ କିଏ ଶୁଣିବ ଏଇଠି? ସେଇ ଆଶା ନେଇକି ଆମେ ଆସିଛୁ କି ସମସ୍ୟାର ସମାଧାନ ହେଇଯିବ।
ହରିହର ନାୟକ, ବାଇକଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ସାର୍, ଆପଣଙ୍କ ପଞ୍ଚାୟତରେ ବେଆଇନ ଭାବରେ ମଦ ବିକ୍ରି ଚାଲିଛି ଏବଂ ମହିଳାମାନେ ଆଜି ଆସିକି ପାଟନା ଅବକାରୀ ବିଭାଗ ଅଫିସ ସାମ୍ନାରେ ସମ୍ମୁଖୀନ ହେଇଛନ୍ତି, କ'ଣ କହିବେ?
ପ୍ରକୃତରେ ଆଜ୍ଞା ଏଇଟା ସତ ଜିନିଷ ଆଉ ଘଟଣାଟା ବି ସତ୍ୟ। ଆଉ ନିର୍ଯାତିତ ହେଇଛନ୍ତି ଆଜି ମହିଳା ମଣ୍ଡଳର ମାଆମାନେ। ଆଉ ସେମାନେ ବିଲବାଡ଼ିରେ ଖଟୁଛନ୍ତି, ଯାହା ପଇସା ରୋଜଗାର କରୁଛନ୍ତି, ତାଙ୍କ ସ୍ୱାମୀମାନେ ଆଉ ମଦ ପିଇକିରି ରାତି ତାଙ୍କୁ ନାଗରା ଭଳିଆ କରୁଛନ୍ତି।
ସେଠି ଯେଉଁ ମଦ ବିକ୍ରି ଚାଲିଛି ସେ ବେଆଇନ ଭିତରେ, ଆପଣ ସରପଞ୍ଚ ହିସାବରେ କ'ଣ କହିବେ ଏବଂ ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର କର୍ତ୍ତବ୍ୟ, କ'ଣ ରହିବ ମଦ ପ୍ରତି?
ଏଇଟା ତ ଯେଉଁ ଚାଲିଛି ଆଉ ଆମର ନିଶ୍ଚିନ୍ତପୁରରେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ନିଶ୍ଚିନ୍ତପୁର ଗାଁର ସମ୍ପୂର୍ଣ୍ଣ ଭାବରେ ମଦ ବିକ୍ରି ବନ୍ଦ କରିଦେଇଛନ୍ତି ଏବଂ ବାଇକଡ଼ାରେ ମଧ୍ୟ ବନ୍ଦ କରିଦେଇଛନ୍ତି। ବର୍ତ୍ତମାନ ଚାଲିଛି ଆମର ଏଇ ବାଇକଡ଼ାର ମା ଭଉଣୀମାନେ ତାଙ୍କର ସଂଗ୍ରାମ ଜାରି ରଖିଛନ୍ତି ଆଉ ମୋର ବି ସହଯୋଗ ସମ୍ପୂର୍ଣ୍ଣ ରହିବ।
ବାଇପଡ଼ା, ବାଲିତୋଡ଼ା ଗାଁ, ବାଇପଡ଼ା ପଞ୍ଚାୟତ, ସାପଡ଼ା ବ୍ଲକ। ମୋର ନାମ ଚିତ୍ରରେଖା ନାୟକ। ଆଉ ଏମିତି ଆମର ଗାଁରେ ଖାଲି ଝଗଡ଼ା ଝାଣ୍ଟି, ମଦ ପିଇ ଏଣୁ ତେଣୁ ସବୁ ଖାଲି ମାରପିଟ ସମସ୍ତଙ୍କ ଘରେ ଏମିତି ହେଉଛି। ଘରେ ଘରେ ପୁରୁଷମାନେ ଯାଇକରି ଯାହା ଅଟା, ଲୁଣ, ତେଲ ଯାହା ନେଇକରି ମଦ ଦୋକାନରେ ନେଇକି ଦେଉଛନ୍ତି। ଆଉ କହୁଛନ୍ତି ଯଦି ସ୍ତ୍ରୀମାନେ ଆମେ ମନା କରିବୁ, ଆଉ ତମର କିସ ଯାଉଛି, ଆମ ଜେଠ ଖାଇନୁ ଯାହା ଖାନୁ ତମର କି ଯାଉଛି? ତାପରେ ଯାଇକରି ଆମେ ମଦ ଭାଟିରେ ମନା କଲା ବେଳେ ସେମାନେ କହୁଛନ୍ତି, କିସ ପାଇଁ ଆମର ଘରେ ଆସିକି ଝଗଡ଼ା କରୁଛ, ଇଏ କରୁଛ, ଏତେ ରାତିରେ ଇଏ କରୁଛ, ଧନ୍ଦା ଦୁନିଆ କଥା କହୁଛନ୍ତି।
ସେ ମଦଟା ବେଆଇନ ଭାବେ ଚାଲିଛି ନା ଲାଇସେନ୍ସ ଭାବେ ଚାଲିଛି?
ବେଆଇନରେ ମଦ ଚାଲିଛି।
ଆଜି ଯେଉଁ ଆସିଛନ୍ତି ଏକ୍ସାଇଜ୍ ଅଫିସ, କ'ଣ ଜଣାଇ ପାରିବେ ଆସିଛନ୍ତି?
ଆଉ ସେ ମଦ ବାଲା କହୁଛନ୍ତି, ମଦ ବିକ୍ରି ଯେଉଁମାନେ କହୁଛନ୍ତି, ସେମାନଙ୍କୁ ଯାଅ, ଯୋଉଠିକି ଯାଉଛ ଯାଉଛ, ହେଲେ ବି ଆମେ କିଛି କରିପାରିବ ନାହିଁ, ଏମିତି କହୁଛନ୍ତି। ଆମେ ଡରତେ ନାହିଁ, ଆମେ ଲାଇସେନ୍ସ ଆଣିଛୁ, ଫାଣ୍ଡିରୁ ଆମର ଲେଖା ଆଣିଛୁ, ସବୁ ଆଣିଛୁ, ଏମିତି ସେମାନେ କହୁଛନ୍ତି।
ତାଙ୍କ ନାଁଟା କ'ଣ କହିଲେ?
ତାଙ୍କର ନା ମୁନା ମହାରଣା।
ଏ ଯେଉଁ ମଦ ବିକ୍ରି କରୁଛନ୍ତି? ଆଉ କିଏ?
ତାଙ୍କର ପିତା ହେଉଛନ୍ତି ନିରନ ମହାରଣା। ତାଙ୍କର ଆଉ ଜଣେ ପପୁ ମହାନ୍ତ, ତାଙ୍କର ବାପା ନା ଭରତ ମହାନ୍ତ। ଆଉ ଶମ୍ଭୁ ମହାନ୍ତ, ତାଙ୍କର ବାପା ନା କୁଶଧର ମହାନ୍ତ।
ଆଜି ଆପଣ ଜଣେଇଲେ, ପାଟନା ଏକ୍ସାଇଜ୍ ବାଲାକୁ ଜଣେଇଲେ?
ଜଣେଇଲୁ।
କ'ଣ କହିଲେ?
ସେମାନେ କହୁଛନ୍ତି ଆମେ ଯିବୁ, ଯାଇକରି ଘରେ ଚେକ୍ କରିବୁ, ସବୁ କରିବୁ, ତାପରେ ଯଦି ଧରା ପଡ଼ନ୍ତି ତାହେଲେ ଆମେ ଆରେଷ୍ଟ କରି ନେଇଯିବୁ।
ଅବକାରୀ ଥାନା ଅଧିକାରୀ, ପାଟଣା, ଜିଲ୍ଲା କେନ୍ଦୁଝର। ମୁଁ ରମେଶ ଚନ୍ଦ୍ର ମହାନ୍ତି।
ସାର୍, ଆଜି ଯେଉଁ ବାଇକଳାରୁ ଗୋଟେ ଅଭିଯୋଗ ନେଇକି ଆସିଥିଲେ ମା ମାନେ ଏବଂ ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ମେମ୍ବର ଆସିଥିଲେ।
ହଁ।
ତାଙ୍କ ଗାଁରେ ବହୁତ ପ୍ରଚୁର ମାତ୍ରାରେ ମହୁଲି ମଦ ବିକ୍ରି ଚାଲିଛି, ଏଥିପ୍ରତି କ'ଣ କହିବେ?
ସେମାନେ ଆଜି ଅପରାହ୍ନରେ ତାଙ୍କୁ ଦାୟୀପତ୍ର ଆଣିକି ଦେଇଛନ୍ତି। ବାଇକଳା ପଞ୍ଚାୟତର ସରପଞ୍ଚ ନିଜେ ଆସିଛନ୍ତି। SHG ଗ୍ରୁପର ମାଆମାନେ ମଧ୍ୟ ଆସିକି ତାଙ୍କର ଦାୟୀପତ୍ର ଦେଇଛନ୍ତି। କିଛି ଅସାମାଜିକ ବ୍ୟକ୍ତି ଚୋରା ମହୁଲି ମଦ କାରବାର କରୁଛନ୍ତି, ବିଭିନ୍ନ ବିଶୃଙ୍ଖଳା ହେଉଛି ବୋଲି ଦାୟୀପତ୍ରରେ ଉଲ୍ଲେଖ କରିଛନ୍ତି ଏବଂ SHG ଗ୍ରୁପର ଶତାଧିକ ମହିଳା ମଧ୍ୟ ଆସିଛନ୍ତି। ଆମେ ତାଙ୍କ ଦାୟୀପତ୍ର ଗ୍ରହଣ କରୁଛୁ ଏବଂ ଅଳ୍ପ ଶୀଘ୍ର, ମାନେ ଅତି ଶୀଘ୍ର ଆମେ ଏହି କାମର ସମାଧାନ କରିବୁ। ଆମେ ତାଙ୍କ ଅଭିଯୁକ୍ତମାନଙ୍କୁ ଗିରଫ କରି ଆମେ କୋର୍ଟ ଚାଲାଣ କରିବୁ ପ୍ରତିଶ୍ରୁତି ଦେଉଛୁ।